ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝୁଡ଼ଙ୍ଗରେ ଗୋଟେ ଟେଷ୍ଟି ରେସିପି, ଯାହାକୁ ଆପଣ ପଖାଳ କିମ୍ବା ଗରମ ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜି ଆମେ ବନେଇବା ଝୁଡ଼ଙ୍ଗରେ ପକୋଡ଼ା। ଦେଖନ୍ତୁ, ମୁଁ ଏଇଠି ନେଇଛି ଝୁଡ଼ଙ୍ଗ। ଝୁଡ଼ଙ୍ଗକୁ ଧୋଇ ପୁରା ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଇଠି ମୁଁ ଝୁଡ଼ଙ୍ଗକୁ କାଟି ନେଇଛି। ତାପରେ ଝୁଡ଼ଙ୍ଗକୁ ଛାଣିକି ଗୋଟେ ପ୍ଲେଟକୁ ଦେବା। ମୁଁ ଏଇଠି 2 କପ୍ ଝୁଡ଼ଙ୍ଗ ନେଇଛି। ଧ୍ୟାନ ଦେବେ ଯେମିତି ଝୁଡ଼ଙ୍ଗରେ ପାଣି ନଥାଏ। ଭଲ ଭାବରେ ଛାଣିକି ଝୁଡ଼ଙ୍ଗକୁ ନେବେ। ତାପରେ ଏଥିରେ ଆଡ଼୍ କରିବା କିଛି କଟା କଞ୍ଚା ଲଙ୍କା। ଏବେ ବେସନ 1 କପ୍ ଆଡ଼୍ କରିବା ଆଉ ତା ସହିତ ଦେବା 1/4 କପ୍ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ବଦଳରେ ଆପଣ ଚାଉଳ ଚୁନା ମଧ୍ୟ ନେଇପାରିବେ। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ପକୋଡ଼ାଟା କ୍ରିସ୍ପି ବନିବ। ଏବେ ସେଥିରେ ଦେବା ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଅଳ୍ପ ହଳଦୀ ଆଉ ସ୍ୱାଦ ହିସାବରେ ଲୁଣ। ଲାଷ୍ଟରେ ବେକିଂ ସୋଡ଼ା ଗୋଟେ ପିଞ୍ଚ ଦେବା। ଏବେ ଏସବୁକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବା ପରେ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ମିକ୍ସ କରିବା। ମୁଁ ଏଥିରେ ପକୋଡ଼ା ବନାଉଛି, ଆପଣ ଯଦି ଚାହିଁବେ ତ ଏଥିରେ ବରା ମଧ୍ୟ ବନେଇ ପାରିବେ। ମୋତେ ଏଥିରେ ଟୋଟାଲ 1/4 କପ୍ ପାଣି ଲାଗିଲା ଏଇ ମିକ୍ସଚରକୁ ବନେଇବାକୁ। ପାଣି ଦେଖିକି ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ଏଇ ମିକ୍ସଚରଟା ପାଣିଆ ହେଇଯିବ ଆଉ ପକୋଡ଼ା ପରଫେକ୍ଟ ବନିବନି। ଦେଖନ୍ତୁ, ଝୁଡ଼ଙ୍ଗ ପକୋଡ଼ା ବନେଇବା ପାଇଁ ମିକ୍ସଚରଟା ଏଇଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପକୋଡ଼ା ବନେଇବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ହାଇ ଫ୍ଲେମ୍ରେ ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ଏଇ ମିକ୍ସଚରରୁ ହାତରେ ଅଳ୍ପ ଅଳ୍ପ ନେଇ କଡ଼େଇରେ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତଳପଟ ହେଇଯିବା ପରେ ପକୋଡ଼ା ଗୁଡ଼ିକୁ ଓଲଟାଇ ନେବା। ତାପରେ ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଏମିତି ଏପଟ ସେପଟ କରି ଦୁଇ ସାଇଡ୍ ବଢ଼ିଆ ସେ ଫ୍ରାଏ ହେଇଯିବା ପରେ ପକୋଡ଼ା ଗୁଡ଼ିକୁ ତେଲରୁ ବାହାର କରିନେବା। ଦେଖିପାରୁଥିବେ, ଏଇଠି ଆମର ପକୋଡ଼ା ବନିଯାଇଛି। ଆପଣମାନେ ବହୁତ ପ୍ରକାରର ପକୋଡ଼ା ବନେଇଥିବେ, ହେଲେ ଝୁଡ଼ଙ୍ଗର ଏଇ ପକୋଡ଼ା ଘରେ ନିହାତି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ସେମ୍ ପ୍ରୋସେସରେ ସବୁ ପକୋଡ଼ାକୁ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି ଆମର ସବୁତକ ପକୋଡ଼ା ବନିଯାଇଛି। ଗରମା ଗରମ ଏଇ ଝୁଡ଼ଙ୍ଗ ପକୋଡ଼ାକୁ ଆପଣ ଭାତ ସହିତ ଖାଇପାରିବେ କିମ୍ବା ସସ୍ ସହିତ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।